ହସ ଆମ ପାଇଁ ବହୁତ ଜରୁରୀ। ଆମକୁ ସୁସ୍ଥ ରହିବା ପାଇଁ ହେଲେ ହସିବାକୁ ପଡ଼ିବ। ହେଲେ ଏଇ ହସ ଆଉ ମୁହଁରେ ଦେଖିବାକୁ ମିଳୁନି, ଦେଖିବାକୁ ମିଳୁଛି ଅନେକ ଅଜଣା ରୋଗ। ତେବେ ଆଜି ହେଉଛି ହସ ଦିବସ। ଖାଲି ଦିବସ ପାଳିଦେଲେ ହେବନି, ଆମକୁ ଏହାର ମର୍ମ ବୁଝିବାକୁ ପଡ଼ିବ। ସେଥିପାଇଁ ଆମ ସହିତ ହୃଦ୍ ବିଶେଷଜ୍ଞ ଅଛନ୍ତି, ଡକ୍ଟର ଅଛନ୍ତି, ସାର୍ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା ହସ ଆମ ପାଇଁ କେତେ ଜରୁରୀ ଆଉ ଆମକୁ ଫିଟ୍ ରଖିବାରେ ଏଇ ହସ କେତେ ସାହାଯ୍ୟ କରେ। ସାର୍ ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ହସ କେତେ ଜରୁରୀ?
ହସ ଆଜିର ଯେଉଁ ରିସର୍ଚ୍ଚ କହୁଛି ଆମର, ହସ ଗୋଟେ ଦୈନନ୍ଦିନ ଜୀବନ ପାଇଁ ଗୋଟେ ବହୁତ ଦରକାରୀ ଜିନିଷ। ୟା ଦ୍ୱାରା କ'ଣ ହେଉଛି, ୟାର ବଡ଼ିରେ ଗୋଟେ ବହୁତ ପଜିଟିଭ୍ ଇଫେକ୍ଟ ରହିଛି। ମାନସିକ ସ୍ତରରୁ ନେଇକରି ହୃଦରୋଗ ପର୍ଯ୍ୟନ୍ତ ୟାର ବହୁତ ପଜିଟିଭ୍ ଇଫେକ୍ଟ ରହିଛି। ତେଣୁ ସମସ୍ତେ ହସ ପ୍ରାକ୍ଟିସ୍ କରିବା ଏହା ନିହାତି ଦରକାର।
ସାର୍, ଆମେ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ବ୍ୟସ୍ତବହୁଳ ଜୀବନ ଏବଂ ସମସ୍ତଙ୍କ ଜୀବନରେ ବର୍ତ୍ତମାନ ଯେଉଁ ଷ୍ଟ୍ରେସ୍ କଥା କହୁଛନ୍ତି ତାର ମାତ୍ରା ବହୁତ ଅଧିକ ଖୁସି ଅପେକ୍ଷା। ତ ସାର୍, ନିଜକୁ ଖୁସି କେମିତି ରଖିବେ ଏବଂ ଯେହେତୁ କୌଣସି ମେଡ଼ିସିନ ଭଳି କାମ କରୁଛି ଯେହେତୁ ହସଟା, କିନ୍ତୁ ମେଡ଼ିସିନ ତା ପାଇଁ ନାହିଁ ଯେ ଖାଇପାରିବା, ତ କେମିତି ନିଜକୁ ଫିଟ୍ ରଖିବା ପାଇଁ ହସଟାକୁ ନିଜ ଭିତରକୁ ଆଣିବେ, ଅଭ୍ୟାସ ରଖିବେ?
ଶୁଣନ୍ତୁ, ହସକୁ ଆଡପ୍ଟ କରିବା ପାଇଁ ଗୋଟେ ଆୱାରନେସ୍ ଦରକାର। ପ୍ରଥମ କଥା ହେଉଛି କି ଯେଉଁ ଭଳିଆ ଯୋଗ କିମ୍ବା ମେଡ଼ିଟେସନକୁ ଲୋକ ଆକ୍ସେପ୍ଟ କରିଛନ୍ତି, ହସ ବିଷୟରେ ଆୱାରନେସ୍ଟା ବହୁତ କମ୍ ଅଛି। ମୁଁ ଭାବୁଛି ଗଣମାଧ୍ୟମ, ଆଇଦର ଟିଭି ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ଯଦି ହସ ବିଷୟରେ ଆମେ ସବୁ ଜିନିଷ ଟେକ୍ନିକ୍ କରି ଦୁନିଆକୁ ଜଣେଇବା, ଲୋକ ହୁଏତ ହସଟାକୁ ଇଜିଲି ଆକ୍ସେପ୍ଟ କରିବେ। ଆଉ ବହୁତ ଜାଗାରେ ଅଛି ହସର ପ୍ରାକ୍ଟିସ୍ ହେଉଛି, କିନ୍ତୁ ସବୁ ଲୋକ ଆମେ ବି ଦେଖୁ କି କିଛି ଲୋକ ଯାଆନ୍ତି ସେଠି ଦେଖିଦେଇକି ଚାଲିଯାଆନ୍ତି, ତା ମାନେ କ'ଣ ବୁଝିପାରନ୍ତିନି ଯେ କ'ଣ ପାଇଁ ହେଉଛି। ତେଣୁ ଲାଫିଂ କ୍ଲବ୍ ହଉ କିମ୍ବା କ୍ଲବ୍ ନଥିଲେ ବି ଗୋଟେ ଗ୍ରୁପ୍ ଅଫ୍ ଲୋକ ଯେଉଁଠି ବସିକି ହସୁଛନ୍ତି, ଯାହା ବି ହଉ, ଏଇଗୁଡ଼ା ଲୋକଙ୍କ ଭିତରେ ଯଦି ଆୱାରନେସ୍ଟା ଆମେ ସ୍ପ୍ରେଡ୍ କରିପାରିବା ଯେ ୟାର ପଜିଟିଭ୍ ଇଫେକ୍ଟ କ'ଣ କ'ଣ, ତାହେଲେ ହସକୁ ଲୋକମାନେ ଆକ୍ସେପ୍ଟ କରିବାଟା ଇଜି ହେବ।
ସାର୍, ଦିନରେ ଆପାତତଃ କେତେ ସମୟ ଆମେ ହସିବା ଦରକାର ଆଉ ହସ କେତେ ପ୍ରକାର ଯିବା, କେଉଁ ହସ ଆମ ଉପରେ ଅଧିକ ପ୍ରଭାବ ପକାଇଥାଏ?
ଦେଖନ୍ତୁ, ହସ ପାଇଁ କିଛି ଗୋଟେ ଟାଇମ୍ ଫ୍ରେମ୍ ନାହିଁ, କିନ୍ତୁ at best half an hour daily କିମ୍ବା ହାଫ୍ ଏନ୍ ଆୱାରରୁ 1 ଆୱାର ଡେଲି ଯଦି ଆମେ ପ୍ରାକ୍ଟିସ୍ କରିବୁ, 30 minutes practice is enough ଯଦି କରିବୁ। ହସ ପାଇଁ ଆପଣଙ୍କୁ ଯେ ଗୋଟେ ହସିବା ପାଇଁ କିଛି ଗୋଟେ ଦରକାର ଯେ ଏହା ଏଇ ମିଡ଼ିଆ ଥିଲେ ମୁଁ ହସିପାରିବି, ନହେଲେ ହେଇପାରିବନି, ସେଇଟା କିଛି ଦରକାର ନାହିଁ। ହସଟା ଆମେ କହୁଛୁ ଯେତେବେଳେ ପଜିଟିଭ୍ ଇଫେକ୍ଟ ପାଇଁ ପେସିଭ୍ ହସ ବି ହେଇପାରିବ, ଆକ୍ଟିଭ୍ ହସ ବି ହେଇପାରିବ। ପେସିଭ୍ ହସ କ'ଣ? ମୋ ପାଖରେ ହସ ନାହିଁ, ମୋ ପାଖରେ ଖୁସି ନାହିଁ, ବଟ୍ ଯେତେବେଳେ ଗୋଟେ ଗ୍ରୁପ୍ରେ ଅଛି କି 10 ଜଣ ହସୁଛନ୍ତି, ସାଥିରେ ମୁଁ ବଡ଼ ପାଟିରେ ହସୁଛି, ଏଇଟା କହୁଛୁ ଆମେ ପେସିଭ୍। ଆଉ ଗୋଟେ ହେଉଛି କ'ଣ, ହଁ 10 ଜଣ ବସିଛନ୍ତି, ଗୋଟେ ଜୋକ୍ ହେଲା, ଇଏ ହେଲା, ସେତିକିବେଳେ ହସୁଛୁ। ତେଣୁ ସେଇ ଯେଉଁ ଗ୍ରୁପ୍ ପ୍ରାକ୍ଟିସ୍ରେ କେତେ ବହୁତ ଜାଗାରେ ଆଡପ୍ଟ କରିଛନ୍ତି କ'ଣ, ସେ ଫାଷ୍ଟ ଗୋଟେ ମକରି କରିବେ କି କିଛି ଗୋଟେ ଜୋକ୍ସ କହିବେ, ସେଇଟା ଇନିସିଏଟ୍ କରିବେ ଗୋଟେ ହସକୁ। ସେଇ ଯେଉଁ ଇନିସିଏସନ୍ ହେଲେ then it follows the own course.
Sir, ହସିବା ଦ୍ୱାରା କିଭଳି ଆମର ହାର୍ଟ ବା ଆମର ମାଇଣ୍ଡ ଉପରେ ପ୍ରଭାବ ପକାଇ ପାରୁଛି କି, ମାନେ ଯେଉଁ ହସିବା କେମିତି ପ୍ରଭାବ ପକାଇ ପାରୁଛି?
ହସର ସବୁଠୁ ପଜିଟିଭ୍ ଇଫେକ୍ଟ ହେଉଛି it is an indirect marker of happiness. କାହିଁକି ନା ଇଏ ଷ୍ଟ୍ରେସ୍ ବହୁ ମାତ୍ରାରେ କମ୍ କରିଦିଏ, ଏଇଟା ପ୍ରୋଭେନ୍। ଦୁଇର ହେଉଛି ଷ୍ଟ୍ରେସ୍ କମୁଛି ଯଦି ଆପଣ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଯେଉଁ ଡିଜିଜ୍ ହେଉଛି ସେଗୁଡ଼ାକର ଇନ୍ସିଡେନ୍ସ କମିବ। ଲାଇକ୍ ବ୍ଲଡ଼ ପ୍ରେସର ଗୋଟେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ଡିଜିଜ୍, ଡାଇବେଟିସ୍ ଗୋଟେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍, ଯେଉଁଟା ୟଙ୍ଗ ଡାଇବେଟିସ୍ ଏବେ ହେଉଛି ସେଇଟା ଷ୍ଟ୍ରେସ୍ ଇଣ୍ଡ୍ୟୁସ୍, ତାପରେ ହେଉଛି ହାର୍ଟ ଆଟାକ୍ ହେଲା ତ, ଆଉ ସ୍ଲିପଲେସନେସ୍। ଏଇ ତ ମିନିମମ୍ 4ଟା ରୋଗରୁ ଆପଣ ବହୁତ ମାତ୍ରାରେ ରିଲିଫ୍ ପାଇବେ।
କେଉଁ ସମୟରେ କେତେ ହସିଲେ ଆମେ ଯେଉଁ ସୁସ୍ଥ ରହିପାରିବା ବା ଶାନ୍ତିରେ ଶୋଇପାରିବା? କାରଣ ନିଦ ଟ୍ୟାବଲେଟ୍ ଦରକାର ହେଉଛି, ଆଜିକାଲି ଲୋକଙ୍କୁ ନିଦ ମଧ୍ୟ ହେଉନାହିଁ।
ଦେଖନ୍ତୁ, ସଦାବେଳେ ଏ ବ୍ୟସ୍ତବହୁଳ ଜୀବନ ଭିତରେ ଲାଫିଙ୍ଗଟା ବହୁତ ସମୟରେ ଲୋକଙ୍କ ପାଇଁ ଇଜି ହୁଏ ଇଭିନିଂ ଟାଇମ୍ଟା। ମୁଁ ପର୍ସନାଲି ଫିଲ୍ କରେ ଇଭିନିଂ ଟାଇମ୍ର ଲାଫିଂ କ୍ଲବ୍ରେ କିମ୍ବା ଲାଫିଂ ଗ୍ରୁପ୍ରେ ରହିଲେ କ'ଣ ହେବ, ଆମର ଯେଉଁ ଷ୍ଟଡି ଯେଉଁଟା ପ୍ରୁଭ୍ କରୁଛି ଯେ ଯେତେ ଆମେ ହସିବୁ ସେତେ ବଡ଼ିର କ୍ୟାଲୋରି ବର୍ନ ହେବ। କ୍ୟାଲୋରି ବର୍ନ ହେଲେ କ'ଣ ହେବ, ବଡ଼ିର ରକ୍ତ ସଞ୍ଚାଳନ ବଢ଼ୁଛି। ରକ୍ତ ସଞ୍ଚାଳନ ବଢ଼ିବା ଦ୍ୱାରା ହାର୍ଟ ବିଟ୍ ବଢ଼ୁଛି, ହାର୍ଟର ରକ୍ତ ସଞ୍ଚାଳନ ବଢ଼ୁଛି, ଆଉ ବଡ଼ିର ସବୁ ଅର୍ଗାନ ଭଲ ଭାବରେ ନ୍ୟୁଟ୍ରିଏଣ୍ଟ ପାଉଛନ୍ତି। ଏଟ୍ the end କ'ଣ ହେଉଛି, ଯେଉଁମାନଙ୍କ ଲାଫିଂ କ୍ଲବ୍ରେ ଯେଉଁମାନେ ଇଏ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ସ୍ତରରେ ଦେଖାଯାଇଛି ଯେ ସେମାନଙ୍କର ସ୍ଲିପ୍ ପ୍ୟାଟର୍ନଟା ବହୁତ ଭଲ ହେଉଛି, ସେମାନଙ୍କ ଷ୍ଟ୍ରେସ୍ ଲେଭେଲଟା ବହୁତ କମିଯାଉଛି।
ସାର୍।
ବର୍ତ୍ତମାନ ହାର୍ଟ ଆଟାକ୍ର ମାତ୍ରାଟା ବହୁତ ବଢ଼ିଯାଇଛି, ଯାହାକି ଲୋକ ହାର୍ଟ ପାଇଁ ମେଡ଼ିସିନ ଖାଉଛନ୍ତି। ଆପଣଙ୍କ ପାଖକୁ ମଧ୍ୟ ଯଥେଷ୍ଟ ରୋଗୀ ଆସୁଥିବେ। ତ ସେବେ ଯେଉଁ ହସ କଥା କହୁଛନ୍ତି, ଆମର ଏଥିରେ ପଇସା ଖର୍ଚ୍ଚ ହେଉନାହିଁ କି ଆମେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବାର ମଧ୍ୟ ଆବଶ୍ୟକତା ହେଉନାହିଁ। ତ ସାର୍, ଯଦି ରେଗୁଲାରଲି ଜଣେ ହସ ଅଭ୍ୟାସରେ ସାମିଲ ହୁଅନ୍ତି ବା ସେଇ ଅଭ୍ୟାସଟାକୁ ଜାରି ରଖନ୍ତି, ସିଏ ନିଜର ହାର୍ଟକୁ ସୁସ୍ଥ ରଖିପାରିବେ କି?
ଦେଖନ୍ତୁ, ଯେମିତି ଯୋଗ ମେଡ଼ିଟେସନର ଗୋଟେ ପଜିଟିଭ୍ ଇଫେକ୍ଟ ରହିଛି କି ରେଗୁଲାର କାର୍ଡ଼ିଓ ଏକ୍ସରସାଇଜ୍ ଆମେ ଯେଉଁଟା କହୁଛୁ, ସେଗୁଡ଼ାର ଯେମିତି ପଜିଟିଭ୍ ଇଫେକ୍ଟ ରହିଛି, ଲାଫିଂର ବି ପଜିଟିଭ୍ ଇଫେକ୍ଟଟା ମୁଁ ଯେଉଁଟା ଅଲରେଡ଼ି ଆପଣଙ୍କୁ ବୁଝେଇଦେଲି। ଲାଫିଂ ଦ୍ୱାରା ହାର୍ଟର ରକ୍ତ ସଞ୍ଚାଳନ ବଢ଼ୁଛି ପୁରା। ଲାଫିଂ ଦ୍ୱାରା କ'ଣ ହେଉଛି? ବ୍ଲଡ଼ ପ୍ରେସର କମୁଛି। ଲାଫିଂ ଦ୍ୱାରା କ'ଣ ହେଉଛି? ଯେତେବେଳେ ଷ୍ଟ୍ରେସ୍ କମିଯାଉଛି, ଆମର ଇନଡାଇରେକ୍ଟ ରିସ୍କ ଫ୍ୟାକ୍ଟରଟା ଷ୍ଟ୍ରେସ୍ ହେଉଛି ହାର୍ଟ ଆଟାକ୍ର। ତ ଇଏ ସବୁ ଯେତେବେଳେ ସବୁ ରିସ୍କ ଫ୍ୟାକ୍ଟର ଗୁଡ଼ାର ଇନ୍ସିଡେନ୍ସ କମୁଛି, ତ ନ୍ୟାଚୁରାଲି ଓଭରଅଲ୍ ଇନ୍ସିଡେନ୍ସଟା ହାର୍ଟ ଆଟାକ୍ର କମ୍ ରହିବ।
ସାର୍, ଆଜି ହସ ଦିବସ ଅଛି। ସାର୍, ଆମର ଦର୍ଶକମାନଙ୍କୁ ସାର୍ କ'ଣ ଟିପ୍ସ ଦେବାକୁ ଚାହିଁବେ?
ହସନ୍ତୁ ଏବଂ ଖୁସିରେ ରୁହନ୍ତୁ। ହସିବାର ପଜିଟିଭ୍ ଇଫେକ୍ଟ ହେଉଛି ଆପଣଙ୍କ ଷ୍ଟ୍ରେସ୍ କମିବ। ଷ୍ଟ୍ରେସ୍ କମିଲେ ଆପଣଙ୍କର ହ୍ୟାପିନେସ୍ ବଢ଼ିବ। ହ୍ୟାପିନେସ୍ ବଢ଼ିଲେ ଆପଣ ଖୁସିରେ ରହିପାରିବେ। ଏଇଟା ହେଉଛି ମୋର ସମାଜକୁ ମେସେଜ।
ସାର୍, ଆପଣଙ୍କ ପାଖକୁ ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କ ଭିତରେ ସାର୍ ଆପଣ ସେମାନଙ୍କୁ କ'ଣ ସାର୍ ଟିପ୍ସ ଦେଇଥାନ୍ତି?
ଦେଖନ୍ତୁ, ରେଗୁଲାରଲି ସବୁ ମୁଁ ଯେମିତି ଆପଣଙ୍କୁ କହିଲି ଯେ ପେସେଣ୍ଟମାନଙ୍କୁ ଆମେ ଯେତେବେଳେ କହୁ ଯୋଗ, ମେଡ଼ିଟେସନ୍ କିମ୍ବା ରେଗୁଲାର କାର୍ଡ଼ିଓ ଏକ୍ସରସାଇଜ୍ କିମ୍ବା ୱାକ୍, ସେମାନେ ଆକ୍ସେପ୍ଟ କରନ୍ତି। କିନ୍ତୁ ଆମର ଅସୁବିଧା ହେଉଛି କି ଲାଫିଂ ବିଷୟରେ ଆୱାରନେସ୍ଟା ନାହିଁ। ମୁଁ ଭାବୁଛି ଆପଣମାନଙ୍କ ଥ୍ରୋରେ ଯଦି ଆୱାରନେସ୍ଟା କ୍ରିଏଟ୍ ହେବ, ଧୀରେ ଧୀରେ ଲୋକ ୟାକୁ ଆକ୍ସେପ୍ଟ କରିବେ। ନହେଲେ କିଛି ଲୋକ ବି ହସିପାରନ୍ତି, କ'ଣ ଡକ୍ଟର ମୋତେ କହୁଛି ହସିବା ପାଇଁ। ତେଣୁ ହସଟା ଜରୁରୀ। ହସ ମାନେ ହ୍ୟାପିନେସ୍। ହ୍ୟାପିନେସ୍ଟା ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁ ବହୁତ ଜରୁରୀ।
ନିହାତି ସାର୍ଙ୍କ ସହିତ ଆଲୋଚନା କରୁଥିଲୁ ଯେ ହସ ଆମ ଜୀବନ ପାଇଁ କେତେ ଜରୁରୀ। ହସିବା ଦ୍ୱାରା ଆମେ ସୁସ୍ଥ ରହିପାରିବା। ନିଜକୁ ସୁସ୍ଥ ରଖିବା ସହିତ ଆମ ପରିବେଶ, ଆମ ପରିବାର ସମସ୍ତଙ୍କୁ ଆମେ ସୁସ୍ଥ ରଖିପାରିବା ଏବଂ ଏକ ଯେଉଁ ଆମେ କହିବା ପଜିଟିଭ୍ ଏନଭାୟରମେଣ୍ଟ ମଧ୍ୟ କ୍ରିଏଟ୍ ହେଇପାରିବ, ଯାହାଦ୍ୱାରା କି ଆମେ ନିରୋଗ ରହିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ସୁସ୍ଥ ଜୀବନଯାପନର ଯେଉଁ ବାତାବରଣ ମଧ୍ୟ ତିଆରି କରିପାରିବା। ତେବେ ଆଜି ହସ ଦିବସ ଅଛି ଏବଂ ସାର୍ ମଧ୍ୟ ଟିପ୍ସ ବାଣ୍ଟୁଥିଲେ। ତେଣୁ ଚାଲନ୍ତୁ ଆମେ ସମସ୍ତେ ମିଶି ହସିବା, ଅନ୍ୟକୁ ହସେଇବା ଏବଂ ଖୁସି ରହିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।